ଯିଏ ଏ ପ୍ରସାଦ ପାଇଛି, ସିଏ ତାର ଟେଷ୍ଟଟା ଜାଣିବ।
ଆଜ୍ଞା, ସମସ୍ତେ ଆମର ଇସ୍କନ ଭକ୍ତମାନେ ବନାଉଛନ୍ତି।
ଭୁବନେଶ୍ୱରରେ ରେୟାର ଏ ଜିନିଷ, ଏଇ ଯେଉଁ ଏଇଭଳିଆ ପ୍ରସାଦ ଆମକୁ ମିଳିପାରିବ, ଆମର ଏକରେ ମନ୍ଦିରରେ ମିଳିପାରିବ, ନହେଲେ ଏଇଭଳିଆ ରେଷ୍ଟୁରାଣ୍ଟ ପ୍ରାୟ ନାହିଁ।
ଲୋକମାନେ ଏଇଠିକି ଆସିବାର ପ୍ରାୟ ଡକ୍ଟରମାନେ, ବଡ଼ ବଡ଼ ଲୋକ ଏଠି ଆସନ୍ତି, କାହିଁକିନା ଆମର ଏଠି ଯାହା ବନାଯାଏ ଭଗବାନ ଭୋଗ ଲଗାଯାଏ। ଆଉ ଏଠି କୌଣସି ବାସି ଜିନିଷ ବ୍ୟବହାର କରାଯାଏ ନା। ଆମର କୌଣସି ଫ୍ରିଜ୍ ବି ଆମେ ରଖିନୁ। ପ୍ରାୟ ଲୋକମାନେ ଆସନ୍ତି, ଆପଣ ଏଠି ଫ୍ରିଜ୍ ନାହିଁ ବୋଲି ଆମେ ଏଠିକି ଆସୁଛୁ, କାହିଁକି ଆପଣ ଏଠି ବାସି ଜିନିଷ କିଛି ଦିଆଯାଏ ନା।
ଯେତିକି ବି ତରକାରୀ ଆଇଟମ୍ ଖାଇଲି, କିଛି ବାଛି ପାରିବେନି। ସ୍ଲୋରେ ହରେ କୃଷ୍ଣ ଯେଉଁ ମହାମନ୍ତ୍ର ସ୍ଲୋରେ ଚାଲିଥିବ। ହୋଟେଲ ଭିତରେ ଏତେ ସାତ୍ୱିକ ଆପଣଙ୍କୁ ଫିଲ୍ ହେବନି, କିନ୍ତୁ ଏଇଠି ଫିଲ୍ ହେବ, ଯେମିତି ଗୋଟେ ମନ୍ଦିର ପ୍ରସାଦ ଖାଇଲା ବେଳେ ଆପଣଙ୍କୁ ଫିଲ୍ ହେବ, ଯେଉଁଟାକି ଏ ଜାଗାର ମେନ୍ ସ୍ପେଶାଲିଟି। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ। ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଇଛି, ତ ଆମର ଗୋଟେ ସାତ୍ୱିକ ଭୋଜନର ସିରିଜ୍ ଷ୍ଟାର୍ଟ ହେଇଯାଇଛି। ତ ଆଜି ମୁଁ ଆପଣମାନଙ୍କୁ ଭୁବନେଶ୍ୱର ଭିତରେ ଗୋଟେ ଏମିତି ଲୋକେସନ୍ ଦେଖେଇବି, ଯେଉଁଠି ଆପଣମାନଙ୍କୁ ମିଳିବ ପ୍ରସାଦ, ସିଏ ମନ୍ଦିରରେ ନୁହେଁ, ସିଏ ପୁଣି ହୋଟେଲରେ। ତ ଆଜି ଆମେ ଗୋଟେ ବଢ଼ିଆ ଲୋକେସନକୁ ଯିବା, ତ ବହୁତ ହି ପୁରୁଣା ହୋଟେଲ। ତ ଚାଲନ୍ତୁ, ସବୁ କିଛି ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲ୍ ଯିବା ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଯଦି ଲୋକେସନ୍ ବିଷୟରେ କଥା ହେବା, ଦେଖିପାରୁଥିବେ ଏଇଟା ହେଉଛି ଆମର ଘାଟିକିଆର ହନୁମାନ ମନ୍ଦିର, ଠିକ୍ ଅଛି। ଏଇଟା ହେଉଛି ଆମର ସିଇଟି କଲେଜ ଘାଟିକିଆ। ତ ଯଦି ସିଇଟି କଲେଜ ପଟୁ ଆପଣ ଆସୁଛନ୍ତି, ଏଇଟା ସିଇଟି କଲେଜ ପଟୁ ଆସିଲେ, ଠିକ୍ ଅଛି, ଆସିଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ, ମାନେ ଆମର ହନୁମାନ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଏଇଟା ହେଉଛି ହରେ କୃଷ୍ଣ ଶ୍ରୀକୃଷ୍ଣ ଭୋଜନାଳୟ, ଠିକ୍ ଅଛି। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଭିତରର ଦୃଶ୍ୟ। ଏଇଠି ତାଙ୍କର ରୋଷେଇ ଆଇଟମ୍ ସବୁ ହେଉଛି, ଏଇଟା ସବୁ ରୋଷେଇ କର ଇଏ। ଆମ ସହିତ ଭାଇନା ଅଛନ୍ତି। ଆପଣଙ୍କ ନାଁଟା?
ସନ୍ଥ ଠାକୁର ଦାସ।
ଆଜ୍ଞା, ଆପଣଙ୍କର ଏଇଟା କେବେଠୁ କ'ଣ ହେବ?
ଇଏ ହୋଟେଲ ଆମର 2014 ମସିହାରୁ ଆରମ୍ଭ ହେଲାଣି।
2014?
ଆଜ୍ଞା।
ଏଇଠି ସ୍ପେଶାଲିଟି କ'ଣ ରହୁଛି ଖାଇବାର?
ସ୍ପେଶାଲି ଅନ୍ନ ଆଇଟମ୍, ଆମର ଅନ୍ନ, ଡାଲମା, ମିକ୍ସ ତରକାରୀ ହେଉଛି, ଖଟା, କ୍ଷୀରି, ଶାଗ ମୁଗ, ଆପଣଙ୍କର ଭଜା, ମନ୍ଦିର ଭଳିଆ ବନା ହେଉଛି। ମନ୍ଦିର ଯେଭଳି ବନାଯାଏ, ସେଇଭଳି ବନା ହେଉଛି।
ଆଜ୍ଞା।
ଅଛି।
ଏଇଟା ଭାଇ କ'ଣ ଅରୁଆ ବୋଧେ?
ଅରୁଆ, ଜିରା ରାଇସ୍।
ଜିରା ରାଇସ୍।
ଭଗବାନଙ୍କ ପାଖରେ ଭୋଗ ଲାଗୁଛି ଆମର ଏଠି, ସେଥିପାଇଁ ଖାଲି ଅରୁଆ ହେଉଛି। ସହିତ ଡାଲମା ବି ଅଛି।
ଅରୁଆ ସହ ଡାଲମା ବି?
ଡାଲମା ବି ଅଛି, ସବୁ ପରିବା ଭେଜିଟେବଲ୍ ପଡ଼ିକି ଡାଲମା ହେଇଛି। ଭେଜିଟେବଲ୍ ପଡ଼ୁଛି, ସବୁ ପରିବା ପଡ଼ିକି ହେଇଛି।
ଏଇଟା ଭାଇ?
ତା ସହିତ ଆମର ଗୋଟେ ମିକ୍ସ ଭେଜ୍ ରହୁଛି, ଟମାଟୋ ଖଟା ବି ଅଛି। ତା ସହିତ କ୍ଷୀରି ଅଛି।
କ୍ଷୀରି।
ଏଇଟା ଚାଉଳରେ କ୍ଷୀରି ହେଉଛି। ମୁଗ ଅଛି।
ଶାଗ ମୁଗ।
ହୁଁ, ପୋଟଳ ଆଳୁ ଅଛି।
ଏଇଟା?
ଏଇଟା ପନିର ମସଲା।
ପନିର ମସଲାଟା ସ୍ପେଶାଲି, ପନିର ମସଲାଟା ରହୁଛି।
ତ ଚିପ୍ସ ଅଛି, ଚିଲି କୋବି ଅଛି। ଫାଷ୍ଟ ଆମର ଚାରି ପ୍ରକାର ଆଇଟମ୍ ଥାଳି ଚାରି ପ୍ରକାର ରହୁଛି। ପ୍ଲେନ୍ ଥାଳି ରହୁଛି 70 ଟଙ୍କା। ସେଥିରେ ଅନ୍ନ, ଡାଲମା, ମିକ୍ସ ଭେଜ୍ ରହୁଛି, ଖଟା ରହୁଛି, କ୍ଷୀରି ରହୁଛି, ଶାଗ ମୁଗ ବି ରହୁଛି। ବେଳେବେଳେ ବି ପାମ୍ପଡ଼ ଦିଆଯାଏ ଛଣା ହେଇକି।
ନର୍ମାଲଟା ଯେଉଁଟା?
ହଁ, ପ୍ଲେନ୍ ଥାଳି ସେଇଟା ଆମର 70 ଟଙ୍କା ରହୁଛି। ତାପରେ ଆମର ଗୋଟେ ଜେନେରାଲ ଥାଳି ରହୁଛି, ସେଥିରେ ରାଇସ୍ ଦିଆହେଉଛି, ଡାଲମା, ଖଟା, କ୍ଷୀରି, ତରକାରୀ ଦିଆହେଉଛି, ଆଉ ଶାଗ ମୁଗ ବି ଦିଆହେଉଛି। ତା ସହିତ ଗୋଟେ ସ୍ପେଶାଲ କରି ଆମର ଯାହା ହୁଏ, ଆଳୁ ପୋଟଳ ହଉ, ଫୁଲକୋବି ଆଳୁ ହଉ କି ଯାହା ବି ସ୍ପେଶାଲ କରି ହେଉଛି, ସେଇଟା ଦିଆହେବ। ସେଇଟା ଜେନେରାଲ ଥାଳି 110 ଟଙ୍କା ରହୁଛି। ତା ସହିତ ଆମର କାନିକା ସ୍ପେଶାଲ ବି ରହୁଛି। ତା ସହିତ ଜେନେରାଲ ଥାଳି ଯାହା ଆଇଟମ୍ ସେଇଆ ଦିଆହେଉଛି। କାନିକା ସ୍ପେଶାଲ ଖାଲି କାନିକା ମିଲ୍, କାନିକା ଅନ୍ନ ଟିକେ ଦିଆହେଉଛି, ସେଇଟା 140 ଟଙ୍କା ରହୁଛି। ସ୍ପେଶାଲ ଥାଳି ରହୁଛି, ଯେଉଁଥିରେ ଆମର ସବୁ ଆଇଟମ୍ ଦିଆହେଉଛି, 250 ଟଙ୍କା ରହୁଛି।
ଆଉ ଆମର ଯେତିକି ତେଲ ୟୁଜ୍ କରାଯାଏ ପୁରା ଫ୍ରେଶ୍ ତେଲ, ପୋଡ଼ା ତେଲ ୟୁଜ୍ କରାଯାଏ ନାହିଁ। ଆମେ ଯେତିକି ତେଲ ଆଣିବୁ ସେତିକି ବ୍ୟବହାର କରୁ। ତେଣୁ ପ୍ରାୟ ଲୋକମାନେ ବେଶୀ ପ୍ରାୟୋରିଟି ଦିଅନ୍ତି ଆମର ତେଲ ଉପରେ। ଏଇଟା ହେଉଛି ଆମର ଘାଟିକିଆର ଯେଉଁ ହନୁମାନ ମନ୍ଦିର ଅଛି, ପାଖରେ CET engineering college, ତାର ପାଖରେ ହିଁ ଅବସ୍ଥିତ ଶ୍ରୀକୃଷ୍ଣ ଭୋଜନାଳୟ। ଆଜ୍ଞା।
ଆମ ସହିତ ଜଣେ ଭାଇନା ଅଛନ୍ତି। ଭାଇନା, କେଉଁଠୁ ଆସିଛନ୍ତି?
ଆମ ଘର କେନ୍ଦୁଝର, ଆନନ୍ଦପୁର।
ଆନନ୍ଦପୁରରୁ ଆସିଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣ ମଧ୍ୟ ଇସ୍କନ ଡିଭୋଟି?
ଆଜ୍ଞା।
ଆଜ୍ଞା, ଏଇଠି କେବେଠୁ ଖାଉଛନ୍ତି?
ସିଏ 21ରୁ ଚାଏ, 20 ତ ପୁରା ବନ୍ଦ ହେଇଗଲା, 21ରୁ କଣ୍ଟିନ୍ୟୁ ମୋର ଏଇଠି।
ଖାଉଛନ୍ତି?
ଟୁ ଟାଇମ୍ ମିଲ୍ ଆମେ ରାତି। ଆଜ୍ଞା। ଆଉ ଏଠି ଆମର ବହୁତ ମାନେ ନର୍ମାଲ ପ୍ରାଇସ୍ରେ ଆପଣ ବିଭିନ୍ନ ପ୍ରକାର ଆଇଟମ୍, 5-6ଟି ଆଇଟମ୍ ଟେଷ୍ଟ ଯୁକ୍ତ, ମାନେ ତାର ସ୍ୱାଦଯୁକ୍ତ ଆପଣ ଖାଦ୍ୟ ପାଇପାରିବେ। କିନ୍ତୁ ଏ ପ୍ରସାଦ କେବଳ ଏଇ ଜାଗାରେ ହିଁ, ଏରିଆରେ ଏଇଠି ପାଇପାରିବେ ଆଜ୍ଞା।
ଠିକ୍ ଅଛି, ହରେ କୃଷ୍ଣ। ଆମର ଏଇଟା ଜେନେରାଲ ଥାଳି ବଢ଼ା ହେବ। ଆସିଗଲା ଭାତ, ଡାଲମା। ଡାଲମା।
ଡାଲମା ଗୋଟେ, ମିକ୍ସ ଭେଜ୍ ଗୋଟେ, ଆଉ ଗୋଟେ ଖଟା।
ଜେନେରାଲ ଥାଳିରେ ଭାଇ କେତେଟା ଆଇଟମ୍ ରହୁଛି?
ଅନ୍ନ, ଡାଲମା, ମିକ୍ସ ଖଟା, କ୍ଷୀରି, ଶାଗ ମୁଗ।
ସାତଟା।
ଖଟା ଆସିଲା, କ୍ଷୀରି ଆସିଲା।
ପୋଟଳ ଆଳୁ ତରକାରୀ।
ତ ଏଇଟା ଆମର ଜେନେରାଲ ମିଲ୍ ଯୋଉଟା ରହୁଛି, ସେଇଟା ଦିଆହଉଛି।
ପୋଟଳ ତରକାରୀଟା। ଆଳୁ ପୋଟଳ। ଚିପ୍ସ ରହିବ ନା ରହିବନି? ଆଚ୍ଛା, ଠିକ୍ ଅଛି। ହରେ କୃଷ୍ଣ। ତ ଭାଇମାନେ, ଆମର ଆସିଗଲା, ଦେଖିପାରୁଥିବେ। ଏଇଟା ହେଉଛି ଆମର ହେଉଛି ଜେନେରାଲ ଥାଳି, ଯାହାର ପ୍ରାଇସ୍ ହେଉଛି 110 ଟଙ୍କା। ତ ଦେଖିପାରୁଥିବେ କ'ଣ କ'ଣ ଆଇଟମ୍ ରହୁଛି। ଠିକ୍ ଅଛି, ତ ମୁଁ କାଢ଼ିକି ଦେଖାଇ ଦେଉଛି ଆପଣମାନଙ୍କୁ ଆଉ ଥରେ। ଏଇଟା କ୍ଷୀରିଟା, ଏଇଟା ତାଙ୍କର ମିକ୍ସଟା, ଏଇଟା ହେଉଛି ମିକ୍ସଟା, ଏଇଟା ହେଉଛି ମିକ୍ସ ଭେଜ୍, ଏଇଟା କ୍ଷୀରି। ଆମର ସ୍ପେଶାଲ ତରକାରୀ ଗୋଟେ, ଯେଉଁଟାକି ପୋଟଳ ଆଳୁ ପୋଟଳ ତରକାରୀ। ତ ଏଇଠି ଭାତ, ଡାଲମା, ଏଇଟା ଗୋଟେ ଶାଗ ମୁଗ, ଏଇଟା ତାଙ୍କର ଟମାଟୋ ଖଟା। ତ ଏତିକି ଆଇଟମ୍ ଆପଣଙ୍କୁ ମିଳିବ। ଯେତିକି ଆଇଟମ୍ ଆପଣ ଦେଖିଲେ, ଟୋଟାଲ୍ 7ଟା ଆଇଟମ୍ ଆପଣଙ୍କୁ ମିଳିବ, ମାନେ ଅନ୍ନକୁ ଇନକ୍ଲୁଡ଼ିଂ ଅନ୍ନ। ଠିକ୍ ଅଛି, ବାକି ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତ ବହୁତ ଶୁଣିଥିଲୁ, ଆମକୁ ବହୁତ ଜଣ ଭାଇ ରେକମେଣ୍ଡ କରିଥିଲେ ଯିବା ପାଇଁ। ତ ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି କ'ଣ, ଭାଇଙ୍କର ଏଇଟା ପୁରା ହେଉଛି ସାତ୍ୱିକ ଭୋଜନ, ମାନେ ଯେଉଁ ଇସ୍କନ ଡିଭୋଟି ଯେହେତୁ କରୁଛନ୍ତି ସମସ୍ତେ, ଏଇଠି ଯିଏ ବି ଅଛନ୍ତି ସମସ୍ତେ ଇସ୍କନର ଦୀକ୍ଷା ନେଇଛନ୍ତି। ଠିକ୍ ଅଛି, ମାନେ ବୈଷ୍ଣବ ଲୋକ କହିପାରିବେ। ତ ସମସ୍ତେ ଆସି ଖାଇପାରିବେ ବିନା ପିଆଜ ରସୁଣ ହିସାବରେ। କାର୍ତ୍ତିକ ମାସ ପାଇଁ ସ୍ପେଶାଲ୍ ଆମେ ଭିଡ଼ିଓଟା ଯେହେତୁ ବନଉଛୁ, ତ ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଫାଷ୍ଟ ଭାତ ଡାଲମାରୁ ଷ୍ଟାର୍ଟ କରିବା। ତ ଭାତ ଡାଲମା, ଡାଲମାଟା ପୁରା ବୋବାଲ ହେଇଛି, ବଢ଼ିଆ ହେଇଛି ଡାଲମା। ଖଟାଟେ ଖାଇବା। ଟିକେ ରାଗ, ଖଟାଟା ରାଗ ଅଛି, ଟମାଟୋ ଖଟାଟା ମିଠା ବଦଳରେ ରାଗ ଅଛି। ପୋଟଳଟେ ଖାଇବା, ଫେଭରାଇଟ୍ ଜିନିଷଟା। ଦେଖିପାରୁଥିବେ ପୋଟଳଟା ଝୋଳଟା ବଢ଼ିଆ ଦେଖାଯାଉଛି। ପୋଟଳଟା ଭଲ ଟେଷ୍ଟ ଅଛି। ମସଲା ଦେଖନ୍ତୁ, ପୋଟଳ କୁର୍ମା କହିପାରିବେ। ମସଲା ଦେଖନ୍ତୁ, ଭଲ ଅଛି, ହାଲକା ସ୍ପାଇସି ଅଛି, ପୁରା ମାନେ ସ୍ପାଇସି ଟିକେ ରହୁଛି ଆଉ ଟେଷ୍ଟ ବଢ଼ିଆ ଅଛି। ପୋଟଳ ବିଷୟରେ କହିଲି, ପୋଟଳ ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ପୋଟଳଟା ମାନେ କ'ଣ କହିଲେ ପୁରା ମସାଲେଦାର। ଦେଖନ୍ତୁ, ଆପଣ ଜାଣିପାରୁଥିବେ। ଆଉ ଗୋଟେ ଖାଇଦେଉଛି। ବଢ଼ିଆ ଟେଷ୍ଟ। ମିକ୍ସ ଭେଜ୍ ଖାଇବା। ଯେତିକି ବି ତରକାରୀ ଆଇଟମ୍ ଖାଇଲି, କିଛି ବାଛି ପାରିବେନି, ଆକ୍ଚୁଆଲି ଟେଷ୍ଟ ବଢ଼ିଆ ଅଛି। ଆଉ ଗୋଟେ ଜିନିଷ କ'ଣ କହିଲେ ନା, ଏଇଠି ଯାହା ବି ହେଉଛି ଆଇଟମ୍, ତ ଆପଣଙ୍କର ହେଇସାରିଲା ପରେ ତାଙ୍କର ପୁରା ମାନେ ତାଙ୍କୁ ମାନେ ଭୋଗ ଲାଗେ, ଭୋଗ ଲାଗି ସାରିଲା ପରେ ହିଁ ଆପଣମାନଙ୍କୁ ଦିଆଯିବ। 11:30, 12ଟା ଧରନ୍ତୁ, 12ଟା ବେଳକୁ ସବୁ ଜିନିଷ ତାଙ୍କର ରେଡ଼ି, ଆପଣମାନେ ଆସିକି ଖାଇପାରିବେ। ଟିକେ ଜଷ୍ଟ ସ୍ପାଇସି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ, ଏମିତି ନାହିଁ କି ଇଏ ଲାଗିବ, ସ୍ପାଇସି ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଜିନିଷ କହିବାକୁ କହି ରଖୁଛି, ସେଇଟା ହେଉଛି କ'ଣ, ଏଇଠି ସ୍ଲୋରେ ହରେ କୃଷ୍ଣ ଯେଉଁ ମହାମନ୍ତ୍ର ସ୍ଲୋରେ ଚାଲିଥିବ, ଯେଉଁଟାକି ଆପଣଙ୍କୁ ଗୋଟେ ବହୁତ ପଜିଟିଭ୍ ଭାଇବ୍ସ ଦେବ। ଶାଗ ମୁଗ ପୁରା ମୁଗ ଦେଖିପାରୁଥିବେ, ଶାଗ ମୁଗ। ସିରିୟସଲି, ବିନା ପିଆଜ ରସୁଣ ଆଇଟମ୍ରେ ଏତେ ବଢ଼ିଆ ଟେଷ୍ଟ ଆପଣଙ୍କୁ ନ ମିଳିପାରେ। ତ ଆଉ ଗୋଟେ ଜିନିଷ କ'ଣ, ଟେଷ୍ଟ ହିସାବରେ ବହୁତ ଭଲ ଟେଷ୍ଟ ଅଛି। ପ୍ରାଇସ୍ ହିସାବରେ ଦେଖିଲେ 110 ଟଙ୍କା ଭଲ ଅଛି। ଆଉ ଯଦି ଚିପ୍ସଟା ଦେଇଥାନ୍ତେ ଆଉ ଗୋଟେ ଜିନିଷ ଟିକେ ଭଲ ଲାଗିଥାନ୍ତା। ଚିପ୍ସଟା ବି ବହୁତ ବଢ଼ିଆ ଦେଖାଯାଉଥିଲା। ବାକି ଆପଣମାନେ ଚାହିଁଲେ ସ୍ପେଶାଲ୍ ଥାଳି ବି ଖାଇପାରିବେ, 250 ଟଙ୍କା। କାନିକା ସ୍ପେଶାଲ୍ 140 ଟଙ୍କା। ଏଇଟା 110 ଟଙ୍କା, ନର୍ମାଲଟା 70 ଟଙ୍କା। ତ ଲୋକେସନଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, କେମିତି ଆସିବେ, କେମିତି ପହଞ୍ଚିବେ। ରାତି ବେଳା ଚିଲି ଆଇଟମ୍ ସବୁ ହେଉଛି। ଚିଲି ପନିର ହେଇଗଲା, ଚିଲି କୋବି ହେଇଗଲା, ତା ପ୍ରାଇସ୍ ଅଲଗା ଡିଫରେଣ୍ଟ। ଏତିକି ଜିନିଷ ହେଉଛି ଦିନ ବେଳା। ତ ମୁଁ ରେକମେଣ୍ଡ କରିବି, ଯଦି ଭୁବନେଶ୍ୱର ଭିତରେ ଗୋଟେ ସାତ୍ୱିକ ଭୋଜନ ଖାଇବାକୁ ଚାହୁଁଛନ୍ତି ହୋଟେଲ ଭିତରେ ଏତେ ସାତ୍ୱିକ ଆପଣଙ୍କୁ ଫିଲ୍ ହେବନି, କିନ୍ତୁ ଏଇଠି ଫିଲ୍ ହେବ। ଯେମିତି ଗୋଟେ ମନ୍ଦିର ପ୍ରସାଦ ଖାଇଲା ବେଳେ ଆପଣଙ୍କୁ ଫିଲ୍ ହେବ, ଯେଉଁଟାକି ଏ ଜାଗାର ମେନ୍ ସ୍ପେଶାଲିଟି। ହୋଟେଲ ତ ବିନା ପିଆଜ ରସୁଣ ଆପଣଙ୍କୁ ବହୁତ ମିଳିବ, କିନ୍ତୁ ଏଠି ଗୋଟେ ଜିନିଷ, ସବୁ ଜିନିଷ ଭଲ ଲାଗିବ ଆପଣଙ୍କୁ, ସାତ୍ୱିକ ଫିଲ୍ ହେବ, ଯେଉଁଟାକି ଅତି ପଜିଟିଭ୍ ଫିଲ୍ ହେବ, ଏଇଠି ଫିଲ୍ ହେବ, ବୁଝିପାରିଲେ? ଆସି ଥରେ ଟ୍ରାଏ କରନ୍ତୁ। ବାକି ଏତିକି ଥିଲା ଜିନିଷ। ରେଟିଂସ୍ ବିଷୟରେ ଦେବା ତ ଆକୁ ଇଏ ଡିଜର୍ଭ କରୁଛି 9 ଭଳିଆ ରେଟିଂସ୍ ଡିଜର୍ଭ କରୁଛି 10ରୁ। ଟେଷ୍ଟ ବହୁତ ହି ଭଲ ଅଛି। ପ୍ରାଇସ୍ ହିସାବରେ ବି ଠିକ୍ ଅଛି, 110 ଟଙ୍କା ଯେଉଁଟା କହୁଛନ୍ତି, 100 ଟଙ୍କା, 110 ଟଙ୍କା, ସେଇ ହିସାବରେ ପ୍ରାଇସ୍ ରହିବା କଥା। ଠିକ୍ ଅଛି, ପ୍ରାଇସ୍ ଠିକ୍ ଅଛି। ତ ଏବେ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।